ବହୁ ପ୍ରତୀକ୍ଷିତ 5G ସେବା ଆସିବା ସହ ବଢ଼ିଛି ପ୍ରତିଯୋଗିତା। ବିଶେଷ କରି 5G ସେବା ମିଳିବା ଭଳି ସ୍ମାର୍ଟଫୋନ୍ ମୋବାଇଲକୁ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। ରିଲାଏନ୍ସ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଭଳି ବଡ଼ ବଡ଼ କମ୍ପାନୀ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଏହା ପ୍ରଦାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କେଉଁ ଫୋନ୍ରେ 5G ସେବା ମିଳିବ, ତାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ଆସନ୍ତୁ ଜାଣିବା କେଉଁ ମୋବାଇଲ ୟୁଜର ନିଜ ମୋବାଇଲରେ 5G ସେବା ଉଠାଇ ପାରିବେ। ଆଇଫୋନ୍ର କୌଣସି ସ୍ମାର୍ଟଫୋନ୍ରେ ୟୁଜର୍ସମାନେ 5G ସେବା ପାଇପାରିବେ ନାହିଁ। ଏଥିପାଇଁ ଅପଡେଟ୍ ଇନଷ୍ଟଲ୍ କରିବାକୁ ହେବ ଏବଂ କମ୍ପାନୀ ଖୁବ୍ ଶୀଘ୍ର ଏକ OTA update ଜାରି କରିପାରନ୍ତି। ସେହିପରି Samsung Galaxy S2 series, Fold 4, Galaxy A53 5G, Galaxy A73 5G ସମେତ ଅନ୍ୟାନ୍ୟ କିଛି ଫୋନ୍ରେ ୟୁଜର୍ସମାନଙ୍କୁ 5G service ମିଳିପାରିବ। ରିଅଲମିର ଅଧିକାଂଶ ସ୍ମାର୍ଟଫୋନ୍ରେ ୟୁଜର୍ସମାନଙ୍କୁ 5G support ମିଳୁଥିବା ବେଳେ ୱାନ୍ ପ୍ଲସ୍ର କିଛି ସ୍ମାର୍ଟଫୋନ୍ ପାଇଁ 5G ପ୍ରସ୍ତୁତ ରହିଛି। ତେବେ ସାଓମି iQOO 00ର ଅଧିକାଂଶ ସ୍ମାର୍ଟଫୋନ୍ 5G ପାଇଁ ପ୍ରସ୍ତୁତ ହୋଇସାରିଛି। ଓପୋର ଫ୍ଲାଗସିପ୍ ଏବଂ ପ୍ରିମିୟମ୍ ଫୋନ୍ 5G ପାଇଁ ପ୍ରସ୍ତୁତ।